ZEE5 app download करें और देखें पूरे एपिसोड बिल्कुल फ्री।
ତତେ ମୁଁ କିଛି ପଚାରୁଛି ବା। ନାନୀ, କହ ନା।
ଆରେ ରହ, କହୁଛି କହୁଛି, ଟିକେ ଧୈର୍ଯ୍ୟ ଧର। କାହ୍ନା, ମୁଁ ଗୋଟେ କଥା ଜାଣିବାକୁ ପାଇଛି, ବହୁତ ବଡ଼ କଥା।
ଆମ ପ୍ଲାନ୍ ଅନୁଯାୟୀ କାମ ପୁରା ପରଫେକ୍ଟ ଚାଲିଛି। ଆଉ ମାତ୍ର କିଛିଟା ମାସର ଅପେକ୍ଷା, ତାପରେ ମୁଁ ମୋ ପ୍ରତିଶୋଧ ନେବି। ଚିତ୍ରା ସାମନ୍ତରାୟ ମୋ ହାତରୁ ମରିବା ସୁନିଶ୍ଚିତ।
କଣ, ତୁ ସତରେ ଏସବୁ ଶୁଣିଛୁ?
ଦେଖ କାହ୍ନା, ତୁ ଏଇସବୁ କଥା କାହାକୁ କିଛି ବି କହିବୁନି।
କାହିଁ କହିବିନି?
ଆରେ ଚୁପ୍, ଆରେ ଧୀରେ କହ।
କହିବାକୁ ତ ପଡ଼ିବ ନାନୀ। ଚନ୍ଦନ ସାର୍ ଆଉ ତାଙ୍କ ମା ଏସବୁ ଜାଣିବା ଦରକାର, ନହେଲେ କଣ ହବ ତୁ ଭାବି ପାରୁଛୁ ତ? ଥରେ ଖାଲି ଚନ୍ଦନ ସାର୍ଙ୍କ ମା ଏସବୁ କଥା ଜାଣିଗଲେ ସେ ଚନ୍ଦନ ସାର୍ଙ୍କ ବାହାଘର ସେ ତମନ୍ନା ମ୍ୟାଡାମ ସହିତ ହବାକୁ ଦେବେନି। ତୋ ପାଇଁ ତ ଭଲ ହେଲା, ଚନ୍ଦନ ସାର୍ଙ୍କର ଯଦି ବାହାଘର ଭାଙ୍ଗିଯିବ ତାହେଲେ ତ ସେ ତତେ ବାହା ହେବେ।
ଚୁପ୍ ହେଇଯା କାହ୍ନା। ଆରେ ତୁ ଯେମିତି ଭାବୁଛୁ ଏସବୁ ଏତେ ସହଜ ନୁହଁ।
କଣ ପାଇଁ?
କାହ୍ନା, ଖାଲି ମୁଁ ଯଦି କହିଦେବି ତାହେଲେ ମୋ କଥାକୁ ଏଇଠି କେହି ବି ବିଶ୍ୱାସ କରିବେନି। ଆଉ ମୋ ପାଖରେ ସେମିତି କିଛି ବି ପ୍ରମାଣ ନାହିଁ, ଖାଲି ଯା ମୁଁ ତାଙ୍କୁ ଫୋନରେ କଥା ହବାର ଶୁଣିଛି। କାହ୍ନା, ମତେ ଆଗ ଏଇ ବିଷୟରେ କିଛି ପ୍ରମାଣ ମୋ ହାତକୁ ଆସିବା ଦରକାର, ଆଉ ମତେ ଜାଣିବା ଦରକାର ଯେ ପ୍ରକୃତରେ ତମନ୍ନା ମ୍ୟାଡାମଙ୍କ ସତଟା କଣ। ଆଉ ଏ କାମ ଯେତେ ଶୀଘ୍ର ସମ୍ଭବ ମତେ କରିବାକୁ ହବ, କାହିଁକି ନା ମୋ ପାଖରେ ଆଉ ସମୟ ହିଁ ନାହିଁ। ଆଉ ମୁଁ ଏସବୁ ଜାଣିବା ପରେ ଯଦି ତମନ୍ନା ମ୍ୟାଡାମ, ଚିତ୍ରା ମ୍ୟାଡାମ କି ଚନ୍ଦନ ସାର୍ଙ୍କର କିଛି ବି କ୍ଷତି କରନ୍ତି, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ଏ ନିର୍ବନ୍ଧକୁ ମତେ ଅଟକେଇବାକୁ ପଡିବ, ସେ ତେଣିକି ଯେମିତି ବି ହଉ ଆଉ ଯୋଉ ଉପାୟରେ ହଉ।
ହଁ, ଆମେ ତାଙ୍କୁ ଅଟକେଇବା ଆଉ ତାଙ୍କ ପ୍ଲାନ୍ ସଫଳ ହବାକୁ ଦବାନି।
ଆମେ?
ହଁ, ତୁ ଆଉ ମୁଁ। ତୁ ତ ଏକା ଏକା କିଛି କରିପାରିବୁନି ନା, ତୋ ପାଇଁ ଗୋଟେ ହେଲ୍ପର ଦରକାର, ସିଏ ହଉଛି ମୁଁ। ଆମେ ଦି ଜଣ ମିଶି ପ୍ରମାଣ ଖୋଜିବା, ଦେଖିବା ସେ ତମନ୍ନା ମ୍ୟାଡାମ କେମିତି ଧରା ପଡ଼ିବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।